ଗଡ଼ବଡ଼ ହେଇଗଲା, ଜଲ୍ଦି ଆସ। ଏ ଆସ, କୁଆଡ଼େ ଗଲ? ଜଲ୍ଦି ଆସ।
ଆରେ କଣ ହେଲା? କାହିଁକି ଏତେ ବଡ ପାଟି କରୁଛୁ? କଣ ହେଇଛି?
ପାଟି କରିବିନି ବାବୁଆଣୀ, କଥା ଶୁଣିଲେ ମୁଣ୍ଡରୁ ଆକାଶ ଛିଡ଼ିଯିବ, ପାଦ ତଳୁ ମାଟି ଖସିଯିବ।
ଆରେ କଣ ହେଇଛି କହ।
ଇଏ ଆମ ଆସୁ ବାବୁ, ମାନେ ଆମ ଚାକର ଆସୁ, ସିଏ ବାହା ହେଇ ତା ସ୍ତ୍ରୀକୁ ଘରକୁ ନେଇକି ଆସୁଛି।
ହଁ,
ହଁ ହଁ ହଁ
କଣ କହିଲୁ? ମତେ କିଛି ନ ଜଣେଇ ନ ଶୁଣେଇ ସେ ଚାକର ମନ୍ଦିର ଗୋଟେ ଝିଅକୁ ବାହା ହେଇ ଘରକୁ ପାରୁଛି, ସେଟା ଏତେ ସାହସ?
ହଁ। ଇଏ ସାହସ ବା ଆପଣଙ୍କ ସ୍ୱାମୀ ଦେଇଛନ୍ତି। ଆଉ ଆପଣ ଶୁଣ, କହିଛନ୍ତି ବନ୍ଦାବନା ଥାଳି ଯୁଗାଡ଼ କରି ରଖ, ବନ୍ଦେଇବ ପୁଅ ବୋହୂକୁ।
ବନ୍ଦାପନା ଯୋଗାଡ଼ କରି ମୁଁ ରଖିବି, ମୁଁ ପୁଅ ବୋହୂକୁ ବନ୍ଦାପନା କରିବି।
ଆଉ ହଁ ବାବାଣୀ, ବାବୁ ଆସିଲେଣି, ଶୁଣ, ଯେତେ ଶୀଘ୍ର ପାରୁଛ ସେ ଦିଟା ଘରୁ ବାହାର କରିଦିଅ, ନହେଲେ ଅଣ୍ଟି ଛୁରୀ ତଣ୍ଟି କାଟିଲା ଭଳି ତଣ୍ଟି କାଟିଦେବ ଆପଣଙ୍କର।
ଡମ୍ବରୁ, ବନ୍ଦାଣ ଥାଳି ରେଡି କରିବା ପାଇଁ ତୋତେ ପାରେ ଖବର ଦେବା ପାଇଁ କହିଥିଲି।
ଆଜ୍ଞା। ବାବୁ, ସବୁ ବାବୁଆଣୀ କହିଦେଇଛି ମୁଁ।
ଜୟା, ଆରେ ସେ ଠିଆ ହେଇଛ କଣ? ଯାଅ, ବନ୍ଦାଣ ଥାଳି ଠିକ କର। ଆରେ ଆସୁ ପରା ବାହା ହେଇ ଘରକୁ ଆସୁଛି।
ବାହାଘରଟା ତମେ କରିଛ, ବନ୍ଦାପନା କରି ତମେ ଘର ଭିତରକୁ ନେଇଯାଅ।
ଓ, ଆସ୍ତେ କୁହ, ନୂଆ ବୋହୂଟା ଘରେ ବସିଛି, କଣ ଭାବିବ ସେ କହିଲ?
ଆରେ ବାହାଘର କରିବା ପୂର୍ବରୁ ମତେ କଣ ଜଣେଇବା ତମର ଉଚିତ ନଥିଲା?
ତମକୁ ଜଣେଇଥିଲେ ତମେ କଣ ବାହାଘର କରେଇ ଦେଇଥାନ୍ତ?
ଆଉ ଏବେ କେମିତି କହୁଛ ବନ୍ଦାପନା କରି ଘର ଭିତରକୁ ନେଇଯିବାକୁ?
ଓ ଜୟା, ତମକୁ ହାତ ଯୋଡ଼ି ନେହୁରା ହଉ କହୁଛି, ତେବେ ବିଲକୁଲ ଚୁପ୍ ରହ, ଆଦୌ ବିଶୃଙ୍ଖଳା କରନି। ନୂଆ ବୋହୂଟା ଘରେ ପାଦ ଦେଇଛି, କଣ ଭାବିବ ସେ କହିଲ?
କଣ ଭାବିବ? ଭାବିବ କଣ? ଚାକର ସ୍ତ୍ରୀ ଚାକରାଣୀ, ଯେ ତା ଭାବନାକୁ ନେଇ କଣ ବାବୁଆଣୀ ବଞ୍ଚିବେ?
Shut up! ଏଇ, ତୁ ହଉଛୁ ଏ ଘରର ଚାକର, ଚାକର ଚାକର ହିସାବରେ ରହିବାକୁ ଚେଷ୍ଟା କର। ମୋ ଘର ଭିତରେ ମୁଣ୍ଡ ପୁରେଇବାକୁ ସାହସ କରୁଛୁ କେମିତି?
ସେ ସାହସ ମୁଁ ତାକୁ ଦେଇଛି। ତମର ପଦ ପଦ ସେମାନଙ୍କ ବେକରେ ଧକ୍କା ଦେଇ ସିଧା ଏଠୁ ବିଦା କରିଦେ।
ଆଜ୍ଞା ବାବୁଆଣୀ, ମୁଁ ଯାଉଛି, ଭଲରେ ଭଲରେ କହିବି ଯେ ଘରୁ ବାହାରିଲେ ଠିକ, ନହେଲେ ଚାଉଳ ବସ୍ତା ଟିକେ ଫିଙ୍ଗା ଫିଙ୍ଗି ଚାଲି ବାହାର।
ବିଦା କର। ଆରେ ମୁଁ କହୁଛି ତ
ଏ ଡମ୍ବରୁ, ଏଇଠି ଛିଡ଼ା ହୁଅ। ମୋ ବୋହୂକୁ ତିଳେ ମାତ୍ର ଅସମ୍ମାନିତ କଲେ ତତେ ମୁଁ ଅସମ୍ମାନିତ କରିବାକୁ ପଛେଇବିନି।
ମୁଁ କଣ ଚାକର? ମୋର ମାନ ସମ୍ମାନ କିଛି ନାହିଁ ବାବୁଆଣୀ? ମୁଁ କଣ ପାଇଖାନା ସେବା କରୁଛି? ମୋର ଇଜ୍ଜତ କିଛି ନାହିଁ? ମୁଁ ଆଉ ରହିବିନି, ତମ କଥା ବୁଝ, ମୁଁ ରହିବିନି।
ଆରେ ତୁ ବ୍ୟସ୍ତ ହନା, ମୁଁ ସେ କଥା ବୁଝିବି, ତୁ ଯା। ମୁଁ କହୁଛୁ ଯା। ସଫା ସଫା ମୁଁ ତମକୁ କହିଦଉଛି, ସେମାନଙ୍କୁ ଦଣ୍ଡ ପକେଇ ବାହାର କରିଦିଅ। ଆରେ ଜଣେ ତ ଏ ଘରେ ଅନ୍ନ ଧ୍ୱଂସ କରୁଛି, ଆଉ କଣ ଜଣେ ସେ ଘରେ ପଡି ଖାଇବ? କାଇଁ ଏ ଘରଟା କଣ ଅନ୍ନ ଛତ୍ର ଖୋଲା ହେଇଛି? ଯିଏ ଯେତେବେଳେ ଆସିବ ଖାଲି ଗେଫା ମାରିବ ନା ମାଗଣାରେ ଖାଇବ।
ଜୟା, ତମେ ଟିକେ ଚୁପ୍ ରହ ଭଲା। ଆରେ ଟିକେ ଚୁପ୍ ରହ, ନୂଆ ବୋହୂଟା।
କ୍ଷମା କରିବେ, କାହାକୁ କିଛି ନ ପଚାରି ଭିତରକୁ ଚାଲି ଆସିଲି। ଆପଣ ଏ ଟିକେ ଆଗରୁ କହୁଥିଲେ ନା ମୁଁ ଏ ଘରର ଚାକରାଣୀ। ଚାକରାଣୀ ମାନେ କ'ଣ ଖାଲି ବସି ବସି ଖାଆନ୍ତି?
ବୋହୂମା,
ବାହାରୁ ଥାଇ ମୁଁ ଆପଣମାନଙ୍କର ସବୁ କଥା ଶୁଣି ସାରିଛି, ନିଜକୁ ଅଟକେଇ ପାରିଲିନି, ଚାଲି ଆସିଲି। କାହା କଥା ଲୁଚି ଲୁଚି ଶୁଣିବା ଠିକ୍ କଥା ନୁହେଁ, କିନ୍ତୁ ମୁଁ ଚାହୁଁନି ମୋ ଯୋଗୁଁ ଏ ଘରେ ଅଶାନ୍ତି ସୃଷ୍ଟି ହଉ।
ଯଦି ତୁ ଏ ଘରର ମଙ୍ଗଳ ଚାହୁଁଛୁ ତାହେଲେ ତୋ ପାଦ ଦିଟା ଫେରେଇ ନେଇ ଏ ଘର ଛାଡି ଚାଲିଯା।
କୁଆଡ଼େ ଚାଲିଯିବି? ଏଇଟା ତ ମୋର ଶାଶୁ ଘର। ମୁଁ ଏଇଠି ରହି ମୋ ବୋହୂ ପଣିଆକୁ ସାର୍ଥକ କରିବି।
କଣ କହିଲୁ? କଣ କହିଲୁ? ବୋହୂ? ଆରେ ଆସୁକୁ ଯେତେବେଳେ ପୁଅ ବୋଲି ଗ୍ରହଣ କରୁନି, ତୁ ପୁଣି ମୋ ବୋହୂ ହେଲୁ କେମିତି? କେମିତି ମୋ ବୋହୂ ହେଲୁ?
ପିଲାଟେ ହେଇଥିଲି, ବୋଉ ଚାଲିଗଲା। ବୋଉର ମୁହଁ ମୋର ଆଜି ପର୍ଯ୍ୟନ୍ତ ମନେ ନାହିଁ। ମୁଁ ଆପଣଙ୍କ ଭିତରେ ମୋ ବୋଉର ପ୍ରତିଛବି ଦେଖିବା ପାଇଁ ଚାହୁଁଛି। ମୋର କେବଳ ଏତିକି ଅନୁରୋଧ, ଏ ଘରେ ଟିକେ ରହିବା ପାଇଁ ମୋତେ ଜାଗା ଦିଅନ୍ତୁ। ମୁଁ ଆପଣଙ୍କ ପାଦ ତଳେ ପଡୁଛି।
ଶୁଣ ମତେ, ଯେତେ ଶୀଘ୍ର ପାରୁଛୁ ମୋ ଆଖି ସାମ୍ନାରୁ ତୁ ଚାଲିଯା।
ଏ ଦୟା।
ଜୟା, ମୋ କଥା ଟିକେ ଶୁଣ। ଆରେ ପ୍ରୀତି ହଉଛି ଏ ଘରର ବୋହୂ, ଏ ଘର ଛାଡି ସେ କାହିଁ କୁଆଡେ ଯିବ?
ତମେ ମୋ ଚୁକ୍ତିରେ ଖିଲାପ କରୁଛ ବିଶ୍ୱନାଥ ଚୌଧୁରୀ।
ଦେଖ ଜୟା, ଚୁକ୍ତି ଥିଲା ଆସୁ ଏ ଘରର ଚାକର ହେଇ ରହିବ। ବାହା ନ ହବା ପାଇଁ ତ ଚୁକ୍ତି ହେଇନଥିଲା।
ହଁ, ସେ ବାଉ, ସେଥିରେ ମୋର କୌଣସି ଆପତ୍ତି ନାହିଁ, କିନ୍ତୁ ତା ସ୍ତ୍ରୀ କେବେ ବି ଏ ଘରେ ରହିପାରିବନି।
ଏ ନିଷ୍ପତ୍ତି ନବା ପାଇଁ ତମେ କିଏ?
ମୁଁ ହଉଛି ଏ ଘରର ମାଲିକିଆଣୀ, ବିଶ୍ୱନାଥ ଚୌଧୁରୀର ସ୍ତ୍ରୀ। ଏ କଥାଟା ତମେ ଯେମିତି ଭଲ ଭାବରେ ମନେ ରଖିଥିବ। ଭଲରେ କହିଦଉଛି, ସେମାନଙ୍କୁ ଏଠୁ ବିଦା କରିଦିଅ। ପରବର୍ତ୍ତୀ ପରିସ୍ଥିତିରେ ମତେ ଆଉ ଦୋଷ ଦବନି, କହିଦଉଛି।
ତାକୁ ଘରୁ ବାହାର କରିବା ଦରକାର ନାହିଁ। ତାକୁ କିଛି ଦିନ ପାଇଁ ଏଇଠି ରହିବାକୁ ଦିଅନ୍ତୁ। ରାତିରେ ସୋନେଲି ସ୍ୱପ୍ନ ସକାଳରେ ପହିଲି କିରଣରେ କୁଆଡ଼େ ଅପସରି ଯାଏ। ଠିକ୍ ସେମିତି ମୋ ଜୀବନର ବାସ୍ତବ ଚିତ୍ରପଟ ଦେଖି ସାରିବା ପରେ ସିଏ ବି ଆପେ ଆପେ ଏ ଘରୁ ଅପସରି ଯିବ।
ମତେ ଟିକେ ଦୟା କରନ୍ତୁ। ଖାଇବା ପିନ୍ଧିବା ଛଡ଼ା ମୋର ଆଉ କିଛି ବି ଦରକାର ନାହିଁ। ମୋର କେବଳ ଏତିକି ଅନୁରୋଧ, ମତେ ଏଇଠି ରହିବା ପାଇଁ ଅନୁମତି ଦିଅନ୍ତୁ।
ଥାଉ, ତୋ ପାଇଁ ଛୋଟ ଘର ଝିଅକୁ ମୁଁ ଠିକ ଚିହ୍ନିଛି। ପିମ୍ପୁଡ଼ି ରୁଖାକୁ ଉଠିଲା ପରେ କିଛି ଦିନ ପରେ ଘର ରହିଲା ପରେ ତୁ ତୋ ଅସଲ ଚେହେରା ଆମକୁ ଦେଖାଇବୁ। ଏଇ ଭଲରେ କହୁଛି, ତୁ ଏ ଘରୁ ବାହାର।
ନାଇଁ।
ଆବେ ବାହାର।
ନାଇଁ ବାବୁ, ନାଇଁ ମା, ଆପଣ ଚୁପ୍ ରୁହନ୍ତୁ। ପ୍ରଥମ ଥର କରି ମୋ ଶାଶୁ ଘରେ ପାଦ ଦେଇଥିଲି, ଭାବିନେଲି ମୋ ଶାଶୁଙ୍କର ପାଦ ଧୂଳି ଏଇଟା ହେଉଛି ମୋ ପାଇଁ ପ୍ରଥମ ଉପହାର। ଏମିତି ଉପହାର କେତେ ଜଣଙ୍କୁ ମିଳେ ବାବୁ?
ଆରେ ମା, ତୁ ମନେ ମନେ ତୁ ମତେ ଅଭିଶାପ ଦଉନୁ ତ?
ନାଇଁ ବାବୁ, ଆପଣଙ୍କ ପାଇଁ ତ ମୁଁ ଶଙ୍ଖା ସିନ୍ଦୁର ପିନ୍ଧି ପାରିଛି, ଏଇଟା ତ ମୋ ପାଇଁ ବହୁତ ବଡ଼ କଥା।
ଏବେ ବି ସମୟ ଅଛି ପ୍ରୀତି, ଏବେ ବି ସମୟ ଅଛି, ତମେ ତମ ଘରକୁ ଫେରିଯାଅ। ଯୋଉ ଶଙ୍ଖା ସିନ୍ଦୁର ଉପରେ ଭରସା କରି ତମେ ଏ ଘରକୁ ଆସିଛ, ସେ ଭରସାର ଛାତଟା ଖରା ବର୍ଷା ଶୀତ କାକରରୁ ତମକୁ କେବେ ବି ସୁରକ୍ଷା ଦେଇପାରିବନି। ଭଙ୍ଗା ଦଦରା ଛାତ ତଳେ ରହିଲେ ଖରା ତାତିରେ ତମ ଦେହଟା ପୋଡ଼ିଯିବ, ବର୍ଷା ପାଣିରେ ଭିଜି ଭିଜି ସେ ପାଣିରେ ତମେ ବୁଡ଼ି ମରିଯିବ, ଶୀତ କାକରେ ତମ ଦେହଟା ଜଡ଼ ପାଲଟିଯିବ। ଫେରିଯାଅ ପ୍ରୀତି, ଫେରିଯାଅ ତମେ।
ପ୍ରୀତି ଆସିଛି ପିରତି ପରସି ତା ଶାଶୁ ଘରେ ସୁନା ବୋହୂଟେ ହବା ପାଇଁ। ସଧବା ହେଇ ମୁଁ ଏଇ ଗାଁ ମଶାଣିକୁ ଯିବି।
ତାହେଲେ ତୁ ଏବେ ମରିଯା।
ଓ ହୋ ଜୟା, ଆରେ ଆସୁକୁ ସବୁ ଅଧିକାରରୁ ବଞ୍ଚିତ କଲ, ମୁଁ ଚୁପ୍ ହେଇ ରହିଲି। ହେଲେ ତା ଜୀବନ ସହିତ ଖେଳ ଖେଳିବାର ଅଧିକାର ତମର ନାହିଁ।
ଅଛି, ଦେଖ ତା ତଣ୍ଟି ଚିପି ମୁଁ ଏବେ କେମିତି ତାକୁ ମାରି ଦଉଛି।
ଏ ଜୟା, ହୁସିଆର! ଆଉ ଗୋଟେ ପାଦ ଆଡଭାନ୍ସ କରିବ ତ ଆସୁକୁ ମୋ ବଡ ପୁଅର ଅଧିକାର ଦେଇ ସବୁ ସମ୍ପତ୍ତି ତା ନାଁରେ ୱିଲ୍ କରିଦେବି, ଆଉ ମା ପୁଅ ଦି ଜଣକୁ ଦାଣ୍ଡର ଭିକାରୀ ସଜେଇ ଦେବି।
କଣ କହିଲ? ଆମ ମା ପୁଅ ଦି ଜଣଙ୍କୁ ରାସ୍ତା କଡ଼ରେ ବସେଇ ଦବ?
ଭିକାରୀ, ଭିକାରୀ କରିଦେବି।
ଆମର ଏଇ ବାଷ୍ଟାର୍ଡ ପାଇଁ?
ଦୟାକରି ଆପଣମାନେ ସମସ୍ତେ ଚୁପ୍ ରୁହନ୍ତୁ। ବାବୁ, ଗୋଟେ ଚାକରାଣୀଟା ପାଇଁ ଆପଣ ବାବୁଆଣୀଙ୍କ ଉପରେ ରାଗନ୍ତୁନି। ଏଇ, ତମେ ଚାହିଁଛ କଣ? ତମେ କଣ ଚାହୁଁଛ? ମହାଭାରତର ଦ୍ରୌପଦୀ ପରି ଏ ପ୍ରୀତି ଘର ଚଟାଣଟା ଉପରେ ଲଙ୍ଗଳା ହେଇଯାଉ। ଯୁକ୍ତିରେ ନୁହେଁ, ବରଂ କ୍ଷମା ଭିକ୍ଷା କଲେ ଆମକୁ ଏ ଘରେ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗାଟିଏ ମିଳିଯିବ।
ମା ଜୟା, ଭଲରେ କହୁଛି, ବନ୍ଦାପନା କରି ବୋହୂ ପୁଅକୁ ଘରକୁ ନେଇକି ଯାଅ। ତା ନହେଲେ ଆସୁକୁ ଏ ଘରର ମାଲିକ କରିବା ପାଇଁ ମତେ ବେଶୀ ସମୟ ଲାଗିବନି। ଜୟା, ବନ୍ଦାପନା କର, ଯା ପରା କହୁଛି।
ଠିକ ଅଛି, ମୁଁ ବନ୍ଦାପନା ଥାଳି ଧରି ଆସୁଛି।